ନମସ୍କାର, ଦୀକ୍ସି ଅକ୍ସି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ମାଟି ହାଣ୍ଡି ମଟର ପନିର। ଆପଣ ତ ସାଧାରଣତଃ ମଟର ପନିର ବହୁତ ପ୍ରକାର ଖାଇଥିବେ, କିନ୍ତୁ ଆଜି ମୁଁ ବନେଇବାକୁ ଯାଉଛି ମାଟି ହାଣ୍ଡି ମଟର ପନିର। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ, ପୁରା ଭୋଜି ପରି ଟେଷ୍ଟ ଥାଏ ଏହାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଟି ହାଣ୍ଡି ମଟର ପନିର ବନେଇବା ପାଇଁ ମୁଁ ଏହି ସାମଗ୍ରୀ ଗୁଡ଼ିକୁ ନେଇଯାଇଛି। ତ ପ୍ରଥମେ ମୁଁ ଗୋଟେ ହାଣ୍ଡିରେ ଅଳ୍ପ ସୋରିଷ ତେଲ ଦେଇଛି। ସୋରିଷ ତେଲ ଟିକେ ଗରମ ହେଲେ ସେଥିରେ କାଟିକି ରଖିଥିବା ପନିର ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ପନିର ଟିକେ କଲର୍ ପଳେଇ ଆସିଲାନି ଆଉ ବହୁତ ବଢ଼ିଆ ସେ ଭାଜି ବି ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ତ ମୁଁ ତାକୁ ଏବେ ଗୋଟେ ବାଉଲରେ ଅଳ୍ପ ପାଣି ନେଇ ଥଣ୍ଡା ପାଣିରେ ଟିକେ ଲୁଣ ପକାଇ ଏହି ପନିର ଗୁଡ଼ିକୁ ସେହି ପାଣିରେ ମୁଁ ପକାଇଦେବି, ଯାହାଦ୍ୱାରା ପନିରଟି ଆମର ବହୁତ ସଫ୍ଟ ହେବ। ଏବେ ସେହି ହାଣ୍ଡିରେ ସୋରିଷ ତେଲ ଟିକେ ଦେଇ ସେଥିରେ ଯେତିକି ଆମର ଗୋଟା ମସଲା ଆମେ ଦେଇଦେବା, ଯେମିତି ଡାଲଚିନି, ଲବଙ୍ଗ, ତେଜପତ୍ର ଇତ୍ୟାଦି। ଏବେ ସେଥିରେ ଗରମ ମସଲା ଦେବା। ଏବେ ପେଷ୍ଟ କରି ରଖିଥିବା ପିଆଜ କଞ୍ଚାଲଙ୍କା ପେଷ୍ଟକୁ ଦେଇ ଭଲ ଭାବରେ କଷି ନେବା। ପିଆଜ କଞ୍ଚାଲଙ୍କା ପେଷ୍ଟ ଦେବା ଦ୍ୱାରା ତା'ର ମସଲାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଏହା ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ମଖାନା, ବାଦାମ, କିଛି କାଜୁ ପେଷ୍ଟକୁ ମଧ୍ୟ ଦେଇନେବା। ତାହାକୁ ମଧ୍ୟ ଭଲ ଭାବରେ ଆପଣମାନେ କଷି ନେବେ, ଯେଉଁ ପର୍ଯ୍ୟନ୍ତ ସେଥିରୁ ତେଲ ନ ବାହାରି ଆସିଛି। ଏବେ ଟିକେ ନ ଲାଗିବା ପାଇଁ ସେଥିରେ ଅଳ୍ପ ପାଣି ମଧ୍ୟ ଦେଇନେବେ। ଏବେ କଣ୍ଟିନ୍ୟୁଅସଲି ୟାକୁ ଭଲ ଭାବରେ କଷିଦେବେ। ଏବେ ସେଥିରେ ଗୋଟେ ବଡ଼ ଟମାଟୋକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାହାକୁ ମଧ୍ୟ ଦେଇକି ଏହି ମସଲା ସହିତ ଭଲ ଭାବରେ କଷିଦେବି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯେହେତୁ ସେଥିରେ ଆଗରୁ ମୁଁ କଞ୍ଚା ଲଙ୍କା ଦେଇଛି ମସଲାରେ, ସେଥିପାଇଁ ରାଗ ଲଙ୍କା ମୁଁ ୟୁଜ୍ କରୁନି। ଏବେ ଭଲ ଭାବରେ ମସଲାଟିକୁ କଷି ନେବା। ଦେଖନ୍ତୁ, ସେଥିରୁ ତେଲ ବି ମଧ୍ୟ ବାହାରି ଆସିଲାନି। ଏବେ ସେଥିରେ ମୁଁ ମଟରକୁ ଦେଇ ନେଉଛି। ମଟରକୁ ମଧ୍ୟ ଏହି ମସଲା ସହିତ 5-10 ମିନିଟ୍ କଷି ନେବା। ମଟର ଭଲରେ କଷି ହେବା ପାଇଁ ଟିକେ ତାକୁ କଭର୍ କରିଦେବା। ଏମିତି ମଝିରେ ମଝିରେ ମଟର ଆଉ ମସଲାକୁ ଭଲରେ କଷି ନେଉଥିବା, ଯେମିତି ତାହା ହାଣ୍ଡିରେ ଭଲରେ ନ ଲାଗିଯାଏ। ଏବେ ଅଳ୍ପ ପାଣି ଦେଇ ତାକୁ ଟିକିଏ ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମଟର ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ମସଲା ବି ମଧ୍ୟ ବହୁତ ବଢ଼ିଆ ଫୁଟିକି ପୁରା ରେଡ଼ି ହେଇସାରିଛି। ଏବେ ସେଥିରେ ଆମେ ଛାଣିକି ରଖିଥିବା ପନିରକୁ ପକାଇଦେବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ଗୋଳାଇ କଷିଦେବା। ଅଳ୍ପ 10 ମିନିଟ୍ ଖଣ୍ଡେ ଏହିପରି କଭର୍ କରିକି ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମଟର ପନିର ପୁରା ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହୋଇସାରିଛି। ଏବେ ସେଥିରେ ଆମେ ଅଳ୍ପ ଗରମ ମସଲା, ଆପଣ ଚାହିଁଲେ ମଟର ପନିର ମସଲା ମଧ୍ୟ ଦେଇପାରିବେ, ଦେଇ ଭଲ ଭାବରେ ଗୋଳାଇ ନେବେ। ଏବେ ସେଥିରେ କିଛି ଧନିଆ ପତ୍ର ଦେଇ ଆମର ଗୋଳାଇ ଦେବେ। ଏବେ ଆମର ପ୍ରସ୍ତୁତ ହେଇଯିବ ହାଣ୍ଡି ମଟର ପନିର। ଆପଣ ଥରଟେ ବନେଇକି ଏହାକୁ ଟ୍ରାଏ କରନ୍ତୁ, ଖାଇବାକୁ ପୁରା ବହୁତ ଟେଷ୍ଟ, ଭୋଜିରେ ଯେମିତି ପନିର ବନିଥାଏ ସେହିପରି ସ୍ୱାଦ ୟାର। ପିଲା ବଡ଼ଠୁ ଆରମ୍ଭ କରି ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ। ଏହି ରେସିପିକୁ ଘରେ ଜରୁର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।